ସମସ୍ତେ ଧରା ପଡ଼ିଯିବ।
ଆରେ ସାତ୍ୱିକ, ରାଜା କୋଉଠି ଅଛି?
ସେଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ। ତମେ ଚାଲ, ମୁଁ ତାଙ୍କୁ ନେଇକି ଯାଉଛି।
ଆଚ୍ଛା ଠିକ୍ ଅଛି, ତମେ ତାକୁ ଶୀଘ୍ର ନେଇକି ଆସ, ହେଲା। ମଉସା, ସାତ୍ୱିକ ଆଉ ରାଜା ଦି ଜଣ ସାଙ୍ଗ ହେଇକି ଆସୁଛନ୍ତି।
ଆରେ କୁଆଁରୀ ବୟସ ସାପର କି ଦୋଷ, କହି ହଉଛି ନା ସହି ହଉଛି। ପ୍ରଥମେ ପ୍ରଥମେ କଷ୍ଟ ଦେଲା ବିଷ, ଧୀରେ ଧୀରେ ଏବେ ମଜା ଲାଗୁଛି। ହଁ, କୁଆଁରୀ ବୟସ ସାପର କି ଦୋଷ, କହି ହଉଛି ନା ସହି ହଉଛି। ପ୍ରଥମେ ପ୍ରଥମେ କଷ୍ଟ ଦେଲା ବିଷ, ଧୀରେ ଧୀରେ ଏବେ ମଜା ଲାଗୁଛି। ଚଟ ଦେଖିବା ବାହାନା କରି ଆସନ୍ତି କେତେ ଟୋକା, କିଏ କହୁଛି ଆଉ ଦିନେ ଲୋ ଯିବୁନି ମଣି ଏକ, ତୋ ଯବାନୀ ଦେଖି ସାପଟା ଦବ ଖେଳିଲୋ। ମରିଗଲି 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 ମରିଗଲି।
ଯାହା କୁହନ୍ତୁ ଭଞ୍ଜ ବାବୁ, ଆୟୋଜନଟା ବଢ଼ିଆ ହେଇଛି। ବେଶୀ କ'ଣଟା? ହଁ, thank you, thank you, thank you very much, thank you. ବଢ଼ିଆ ଆୟୋଜନ, ସେ ବଢ଼ିଆ ନାଚୁଛି। ହଁ, ବଢ଼ିଆ ନାଚୁଛି।
ଜାଣିଛ ରାଜା ବାବୁ, ତମେ ଯାହାକୁ ରାନୀ ବୋଲି କହୁଛ ସେ ରାନୀ ନୁହଁ, ସେ ଆଉ ଗୋଟେ ଝିଅ।
ଇଚ୍ଛା ହଉଛି ଧକ୍କା ମାରି ଆକୁ ଛାତ ତଳୁ ଗଳି ପକେଇବି।
ବିରାଜ, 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 ବିରାଜ।
ଚାନ୍ଦିନୀ, ଚାନ୍ଦିନୀ,
କହନ୍ତି ଯେଉଁ ଜିନିଷକୁ ପାଇବାକୁ ଇଚ୍ଛା କରନ୍ତି ତାକୁ ମନ ଧ୍ୟାନ ଦେଇକି ଚେଷ୍ଟା କଲେ ସେ ନିଶ୍ଚୟ ମିଳିବ। ଆଉ ଦେଖ, ତମେ ମତେ ଆଜି ମିଳିଗଲ।
ବନ୍ଦ କରେ ସିନେମା ଡାଇଲଗ। ତମ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ? ଏଠିକି କ'ଣ ପାଇଁକି ଆସିଛ?
ବିରାଜ ବାବୁ, ପ୍ରଥମ କଥା ମୁଁ ଜଣେ କଳାକାର, ମତେ ଏଠିକି ଡକା ହେଇଛି। ଦ୍ୱିତୀୟ କାରଣ ତ ମୁଁ ତୁମକୁ କହିସାରିଛି, ତମ କଥା ମନେ ପଡ଼ିଲା, ତମକୁ ନ ଦେଖି ରହିପାରିଲିନି, ସେଇଥିପାଇଁ ଏଠିକି ଚାଲି ଆସିଲି।
ଦେଖ ଦେଖ ମୋ ଚାନ୍ଦିନୀ ନାତି, ଏଠି ସେମିତି କିଛି କରନି।
ଘର ଲୋକ ସବୁ ଏଠିକି ଆସିଛନ୍ତି। ଯଦି ମୋତେ କିଏ ଏଠି ଏମିତି ଦେଖିଦିଅନ୍ତି, ତାହେଲେ ଯଦି କିଛି ଅସୁବିଧା ହେଇଯାଏ ତାହେଲେ?
ଠିକ ଅଛି, କଥା ହବା, ଆଉ କିଛି କରିବା।
ଚାନ୍ଦିନୀ, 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 ପ୍ଲିଜ୍ ଚାନ୍ଦୁ, ମୋ ଧନ, ଖାଲି ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମକୁ କହିଥିଲି ନା, ମୁଁ 2 ଦିନ, ହଁ, 2 ଦିନ ପରେ ମୁଁ ଆସିବି। ଆସିଲେ ଆମେ ଦେଖା ହବା। ପ୍ଲିଜ୍, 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 ହଁ, 2 ଦିନ ପ୍ଲିଜ୍।
ବିରାଜ।
ଚାନ୍ଦ, ଚାନ୍ଦିନୀ, ଚାନ୍ଦୁ, ବୁଝିବାକୁ ଚେଷ୍ଟା କର। ମୁଁ କହିଥିଲି ନା 2 ଦିନ ପରେ ମୁଁ ତୁମକୁ ଦେଖା କରିବି।
ନାଇଁ, ମୁଁ 2 ଦିନ ଅପେକ୍ଷା କରିପାରିବିନି। ତମେ ଚାଲିଲ ମୋ କୋଠିକୁ ଏବେ ମୋ ସାଙ୍ଗରେ।
କହିଲି ନା ଚାନ୍ଦୁ, ହଁ, ଦେଖା କରିବି। ଦୁଇଟା ରାତିର ଧୈର୍ଯ୍ୟକୁ ତମେ ଅପେକ୍ଷା କରିପାରୁନ?
ସେ ଅପେକ୍ଷା ତ ମତେ ମାରିଦେଲାନି ଜାନୁ।
କାହା ସାଙ୍ଗରେ କଥା ହଉଥିଲ କି? କ'ଣ ପଚାରୁଛି ପରା, କାହା ସାଙ୍ଗରେ କଥା ହଉଥିଲ?
କାହା ସାଙ୍ଗରେ ମୁଁ କଥା ହେବି? ହଁ, କାହା ସାଙ୍ଗରେ କଥା ହେବି?
ତମର ସେ ଡ୍ରେସରେ ଏଇ ଛିଣ୍ଡା ଗଜରା କୋଉଠୁ ଆସିଲା? ପଚାରୁଛି ପରା, ତମ ଡ୍ରେସରେ ଏଇଟା କୋଉଠୁ ଆସିଲା?
ହଁ, ଇଏ ଲୋପା, ଇଏ ଆରେ ଆରେ ଲୋପା, ଇଏ ମୁଁ ହାତରେ ଏଇଠି ଦେଖୁନ, ହାତରେ ମୁଁ ଗଜରା ପିନ୍ଧିଛି। କେମିତି କ'ଣ ଛିଣ୍ଡି ଛାଣ୍ଡି ଯାଇକିରି ଏଠି ଲାଗି ଯାଇଥିବ। ଏଥିରେ ଏତେ ଭାବିବାର କ'ଣ ଅଛି?
ଆଚ୍ଛା, ସେ ନାଚବାଲି ତମ ଦେହରେ ଏମିତି ଘଷି ହଉଥିଲା କାହିଁକି? ହଁ, ତମେ ନିଶ୍ଚୟ ଆଗରୁ ତା ନାଚ ଦେଖିବାକୁ ଯାଇଛ।
କୁହ।
ହଁ, ଇଏ ତମେ ଇଏ କେମିତିଆ କଥା କହୁଛ ଲୋପା? ମୁଁ ଆଉ ଇଏ ସବୁ ନାଚ ତାମସା? ହେ ହେ ଭଗବାନ, ହେ ଭଗବାନ, ପାପ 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 ପାପ, ଘୋର ପାପ ଲାଗିବ, ପାପ ଲାଗିବ। ମତେ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲନି ନା?
ସ୍ୱପ୍ନରେ ବି ଯେମିତି ନ ଭାବ। ତଳକୁ ଚାଲ, ମା ମତେ ରାଧିକା ଉପରେ ନଜର ରଖିବାକୁ କହିଛନ୍ତି। ଚାଲ।
ହଁ, ଚାଲ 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 ଚଲ ଚଲ ଚଲ। ହଁ।
କାଲି ସେ ରାନୀ ସାଙ୍ଗରେ ମୋର ବାହାଘର ହବ। ତୁ ଜାଣିଛୁ, ମୋର ସେ ରାନୀକୁ ଜମା ବାହା ହେବାକୁ ଇଚ୍ଛା ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ତାକୁ ଦେଖିଲା ବେଳକୁ ମୋତେ ମୋ ଭଉଣୀ ଭଳିଆ ଲାଗୁଛି। ଆଉ ସିଏ ନିଜକୁ ଟିକେ ସୁଧାରୁନି, ଆଉ ସୁଧାରିବା ପାଇଁ ବି ତାର ଇଚ୍ଛା ନାହିଁ। ତୁ କହ, ଯାହାକୁ ଦେଖିକି ମନରେ କି ଦେହରେ ଟିକେ ଲୋଭ ନଥିବ, ତାକୁ ମୁଁ ବାହା ହେବି କେମିତି? କେମିତି ବାହା ହେବି?
ମୁଁ ତ ତମକୁ କେତେ ଦିନରୁ କହିବାକୁ ଚାହୁଁଛି ରାଜାବାବୁ, ସେ ରାନୀ ନୁହଁ।
ନାଇଁ ନାଇଁ, ସିଏ ରାନୀ, କିନ୍ତୁ ମୁଁ ତାକୁ ପ୍ରେମ କରେ ନା କି ତାକୁ ଭଲ ବି ପାଏ ନା।
ସେ ରାନୀ ନୁହଁ, ସେ ଗୋଟେ ଛଦ୍ମବେଶୀ। ହଁ।
ବାସ୍, ଏବେ ସବୁ ସତ କଥା ଧରା ପଡ଼ିଯିବ।
ରାଜାବାବୁ, ସେଇଟା ଗୋଟେ ନକଲି ରାନୀ।
ହଉ ହେଲା, ସିଏ ଗୋଟେ ନକଲି ରାନୀ ଆଉ ଛଦ୍ମବେଶୀ, କିନ୍ତୁ ତୁ ଏ କଥା କେମିତି କହୁଛୁ?
ଛଦ୍ମବେଶୀ ସେ ନକଲି। କାହିଁକି ମୁଁ କହୁଛି, କାହିଁକି?
କହ ରଙ୍ଗବତୀ, ଜଲ୍ଦି କହ, ଜଲ୍ଦି କହିଦେ, ତୁ ରାନୀକୁ ପାହାଡ଼ ଉପରୁ ଠେଲି ଦେଇଥିଲୁ ତାକୁ ମାରିଦେବାକୁ। ତୋ ମୁହଁରୁ ସତ ଉଗାଳିବାକୁ ମୋତେ ଏସବୁ ସହିବାକୁ ପଡ଼ୁଛି, ନହେଲେ ତୋ ଅବସ୍ଥା ପାର ବଜେଇ ସାରନ୍ତିଣି। ଆରେ କହ ରଙ୍ଗବତୀ, ତୁ କେମିତି ଜାଣିଲୁ ମୁଁ ଯାହାକୁ ବାହା ହେବାକୁ ଯାଉଛି ସିଏ ରାନୀ ନୁହଁ ବୋଲି? ସିଏ ଯଦି ଛଦ୍ମବେଶୀ, ତାହେଲେ ସେ ରାନୀ କାହିଁ? କୋଉଠି ଅଛି ସେ?
ରାନୀ କାହିଁକି ନା ରାନୀକୁ ମୁଁ
କହ ରଙ୍ଗବତୀ, ଆରେ କହ। ରଙ୍ଗବତୀ କହ ମତେ, ରଙ୍ଗବତୀ, ରଙ୍ଗବତୀ କହ, ରଙ୍ଗବତୀ। ରଙ୍ଗବତୀ ଉଠ, ରଙ୍ଗବତୀ, ରଙ୍ଗବତୀ ଉଠୁ। ଆରେ ରଙ୍ଗବତୀ ଉଠ।
ରଙ୍ଗବତୀ, ରଙ୍ଗବତୀ,
ରଙ୍ଗବତୀ, ରଙ୍ଗବତୀ,
ରଙ୍ଗବତୀ,
କିଛି କହ। ରଙ୍ଗବତୀ, ରଙ୍ଗବତୀ।
ମତେ କାହିଁ ଲାଗୁନି ଏ ସକାଳ ଆଗରୁ ଉଠିବ। ଏବେ ତାହେଲେ ଆମେ କ'ଣ କରିବା?
କ'ଣ ଆଉ କରିବା? କିଛି କରିବା ଦରକାର ନାହିଁ। ତା ରୁମ୍ରେ ତାକୁ ନେଇ ଫୋପାଡ଼ି ଦେବା, ସେଇଠି ପଡ଼ିଥାଉ। ୟା ମୋର ତ ସତ ବାହାର କରି ହେଲାନି, ଏବେ କ'ଣ କରାଯିବ କେଜାଣି?
କୁଆଡ଼େ ଥିଲୁ ତୁ? ଆରେ ପାର୍ଟି କାହିଁ ଆସିଲୁନି? ଆରେ ମୁଁ ତୋତେ ଶେଷ ଯାଏ ଖୋଜୁଥିଲି।
ବାବା, ମୁଁ ତମଠୁ ଗୋଟେ କଥା ଜାଣିବାକୁ ଚାହୁଁଛି।
ଠିକ୍ ଅଛି, ପଚାର, କ'ଣ ଜାଣିବା ପାଇଁ ଚାହୁଁଥିଲୁ?
ବାବା, ଏ ରାନୀ।
ରାନୀ? କ'ଣ ହେଇଛି ରାନୀର?
ନାଇଁ ବାବା, ରାନୀର କିଛି ହେଇନି। ସେ ରଙ୍ଗବତୀ।
ଆରେ ତାର ପୁଣି କ'ଣ ହେଲା?
ରାଜା, ତମେ ରଙ୍ଗବତୀ ଆଉ ତା ବାପାଙ୍କ କଥା ଘରେ କାହାକୁ ବି କହିବନି।
ନାଇଁ ବାବା, କିଛି ନାହିଁ।
ୟାର ପୁଣି କ'ଣ ହେଲା? ଉଫ୍, ଆଜିକାଲି ପିଲାଙ୍କ କଥା।
କିଛି ଠିକ୍ ହେଲାନି। ସେ ରଙ୍ଗବତୀର ଅସଲ କଥା ସାମ୍ନାକୁ ଆସୁ ଆସୁ ପୁଣି ରହିଗଲା। କେଜାଣି କାଲି ପୁଣି କି ନୂଆ ତାମସା କରିବ। ନିଜକୁ ବଞ୍ଚେଇବା ପାଇଁ ତାକୁ ଆଉ ଗୋଟେ ସୁଯୋଗ ମିଳିଗଲା। ହେ ଭଗବାନ, ଏବେ ରାନୀର ବାହାଘରକୁ ରୋକିବା ପାଇଁ ସେ ପୁଣି ନିଶ୍ଚୟ କିଛି କରିବ। ତମକୁ କ'ଣ ନିଦ ହଉନି?
ହଁ, କିନ୍ତୁ ନିଦ ନ ଆସିବାର ବି ଗୋଟେ କାରଣ ଅଛି। ହଁ, ଆକ୍ଚୁଆଲି ମୋ ରୁମ୍ରେ ଜାଗା ନାହିଁ, ଆଉ ସେଇ କଥା ରାଜାକୁ କହିବାଟା ବି ଏବେ ଠିକ୍ ହେବନି। ଆଚ୍ଛା, ତମ ରୁମ୍ରେ ବି ଜାଗା ନାହିଁ ନା କ'ଣ?
ହଁ, ନାଇଁ ନାଇଁ, ମୋତେ ଗୋଟେ କାରଣ ପାଇଁ ନିଦ ହଉନି।
କ'ଣ ହେଇଛି?
ରାଜା ଭାଇ ଆଉ ରାନୀଙ୍କ ଜୀବନରେ ସେ ରଙ୍ଗବତୀ ଥିଲା ଯାଏ ସେମାନେ କେବେ ବି ଖୁସିରେ ରହିପାରିବେନି।
ହଁ, ଏବେ ଆମେ ତ ସେ ବିଷୟରେ ଆଉ କିଛି କରିପାରିବାନି ନା, ସେସବୁ ଆମକୁ ଭାଗ୍ୟ ଉପରେ ଛାଡ଼ିଦେବାକୁ ହେବ।
ହଁ, କିନ୍ତୁ ଭାଗ୍ୟ ପାଖରେ ମୁଣ୍ଡ ନୁଆଇ ଦେଲେ ତ ଚଳିବନି ନା। ଯଦି କେହି କିଛି ଜିନିଷକୁ ହୃଦୟର ସହ ଚାହୁଁଥାଏ ତାହେଲେ ତାକୁ ତା ପାଇଁ ଲଢ଼ିବାକୁ ପଡ଼େ, ଆଉ ଯେଉଁଟାକି ରାଜା ଭାଇ ଆଉ ରାନୀ କରୁଛନ୍ତି। କିନ୍ତୁ ସେମାନଙ୍କ ରାସ୍ତାରେ କିଛି ନା କିଛି ବାଧା ଆସି ପହଞ୍ଚି ଯାଉଛି।
ଆଉ ରାଜା ଭାଇ ଆଉ ରାନୀ କେହି କାହାକୁ ହରାନ୍ତୁ, ସେଇଟା ମୁଁ ଦେଖିପାରିବିନି। ରାନୀ ତାଙ୍କ ମନର ମଣିଷକୁ ପାଇବା ପାଇଁ ମୋତେ ଯାହା କିଛି ବି କରିବାକୁ ପଡ଼ିବ, ମୁଁ କରିବା ପାଇଁ ପ୍ରସ୍ତୁତ ଅଛି।
ଆଲେ ଆଲେ, ଇଏ ରାଧିକା ତାହେଲେ ନକଲି ଲାନିକୁ ଖାଦ୍ୟ କଲୁତି। ରଙ୍ଗବତୀକୁ ହଟେଇବା ପାଇଁ ମୋତେ ଇଏ ରାଧିକାକୁ ପାନେ ତଖେଇବାକୁ ପଡ଼ିବ। ପ୍ରଥମେ ମୋତେ ଇଏ ଲାଥାର କଣ୍ଟାକୁ ମଦା ତଖେଇ ନକଲି ଲାନିର ବଳକୁ ପୁରା ଦୁର୍ବଳ କରିଦେବାକୁ ହବ। ରଙ୍ଗବତୀ କୋଉଠି ଅଛି? ତାକୁ ଖୋଜିବାକୁ ପଡ଼ିବ।
ତମେ ତ ସବୁ ପ୍ରକାର ଚେଷ୍ଟା କରିଥିଲ, ସେ ସବୁ ସତ କଥା ମାନି ବି ଯାଇଥାନ୍ତା। ତମେ ଯାହା କରିବା କଥା କରିଛ, ପୁଣି ଏବେ ମନ କଷ୍ଟ କରୁଛ କାହିଁକି? ସିଏ ବେହୋସ ହେଇଯିବାଟା ତ ତମ ଭୁଲ ନୁହଁ ନା।
ରାନୀ, କାଲି ଦିନଟା ଆମ ପାଇଁ ବହୁତ କଷ୍ଟକର ହବ। ଯେହେତୁ କାଲି ବାହାଘର, ରଙ୍ଗବତୀ କିଛି ନା କିଛି ଚକ୍ରାନ୍ତ କରି ବସିବ। ତୋ ପାଇଁ ଭାରି ଚିନ୍ତା ଲାଗୁଛି ଆଉ ଡର ବି ଲାଗୁଛି। ଯଦି ତୋର କିଛି ହେଇଯାଏ ମୁଁ ନିଆଁ ଲଗେଇଦେବି।
ରାଜା, ତମ ଭଲ ପାଇବା ମୋର କିଛି ବି କ୍ଷତି କରିବାକୁ ଦବନି। ମୁଁ ମରଣ ମୁହଁରୁ ଫେରି ଆସିଛି, ମୋର କିଛି ବି ହବନି। କାଲି ଦିନଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ମୋର ପୁରା ବିଶ୍ୱାସ, ଯାହା ବି ହବ ଭଲ ହବ।
ମୁଁ ଯୋଉଠି ଶୋଉଛି ତମେ ସେଠି ବି ଶୋଇପାରିବନି, କାହିଁକି ନା ସେଠି ତ ଆହୁରି ବି ଲୋକ ଶୋଉଛନ୍ତି। ତମେ ସେଇଠି ଶୋଇଯାଇପାରିବ?
ଘରେ ବି ସୋଫାରେ ଆଉ ବାହାରେ ବି ସୋଫାରେ।
ଏବେ ଘରକୁ ଫେରିବା ପରେ ତମକୁ ଆଉ ସୋଫା ଉପରେ ଶୋଇବାକୁ ପଡ଼ିବନି। ଘୋଡ଼େଇ ହେବା ପାଇଁ ମୁଁ ବ୍ଲାଙ୍କେଟ୍ ନେଇକି ଆସୁଛି।
Night.
Good night.
କ'ଣ ହେଇଛି ରାଜା, ତମେ ଏଇଠି ଏମିତି କାହିଁକି ବସିଛ? ରଙ୍ଗବତୀ ଆଉ ଚୈତନ କେତେ ମାରାତ୍ମକ ଲୋକ ସେ କଥା ଜାଣିଲା ପରଠୁ ରାଜାଙ୍କ ଆଶଙ୍କା ଯେ କାଳେ ସେମାନେ ମୋର କିଛି କରିଦେବେ।
ଥିବା ଯାଏ ରାନୀର କିଛି ହବନି।
ଯାଅ, ଟିକେ ବିଶ୍ରାମ ନେଇଯିବ।
ଆହା, କେତେ ଗେଲା ମୋ ବୋଉଲୋ, କେତେ ଖେୟାଲ ରଖୁଛି। ଓହ ମାଲୋ ମଲି, ଯାଅରେ ମୁଁ ଶୋଇବି।
ସୋନି, ଚୁପ୍ କର।
ବୁଝିଲେ କି ଇନ୍ଦ୍ରବାବୁ, ହଁ, କାଲି ଗୋଟେ ଯେଉଁ ଭବ୍ୟ ଆୟୋଜନ କରିଥିଲେ, ଭାରି ଖୁସି ଲାଗିଲା। ହରି ଓମ୍, ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଗୋଟେ କ'ଣ ସେଇଟା, ହଁ, ବ୍ୟାଚଲର ପାର୍ଟି ବଢ଼ିଆ ହେଲା ପାର୍ଟି। ସେ ଝିଅ ଭାରି ବଢ଼ିଆ ନାଚିଲା। ହେଇଟି ମୋ ବଡ଼ ପୁଅଟା ମଣିଷରୁ ଚୁମ୍ବକ ପାଲଟି ଗଲାଣି ଆସ୍ତେ ଆସ୍ତେ।
ମାନେ ମୁଁ କିଛି ବୁଝିପାରିଲିନି।
କ'ଣ ମୁଁ ବୁଝିପାରିଲିନି? ଛୋଟିଆ କଥା, କାଲି ଦେଖିଲେନି କି ସେ ଝିଅ କେମିତି ମୋ ବଡ଼ ପୁଅ ପଛରେ ପୁରା ଏମିତି ଚୁପକେଇକି ରହୁଥିଲା? ବାଘ ଛୁଆ ନା, ହସ୍ ହସ୍।
ଯା ହଉ, ଏତେ ଦିନ ହେଲାଣି ଆମେ ଯୋଉ ଦିନକୁ ଅପେକ୍ଷା କରୁଥିଲୁ, ଆଜି ଫାଇନାଲି ସେ ଦିନ ଆସି ପହଞ୍ଚି ଯାଇଛି। ବାହାଘରର ଅନ୍ୟ ସବୁ କର୍ମ ଆରମ୍ଭ ହେବା ଆଗରୁ ଘରର ସୁଖ ଆଉ ଶାନ୍ତି ପାଇଁ ଭାବୁଥିଲି ଗୋଟେ ମହା ଆଳତି କରିବା ପାଇଁ, ନା କ'ଣ କହୁଛ?
ହଁ, ଇଏ ତ ଭଲ କଥା, ନିଶ୍ଚୟ ତମେ ଏକଦମ ଠିକ କହିଛ।
ମୁଁ ତ ମୋର ଶାଢ଼ୀ ବାଛି ଦେଇଛି, ଶାଗୁଆ, ନେଳିଆ, ହଳଦିଆ, ନାଲିଆ ସବୁ ଶାଢ଼ୀ ବାଛି ଦେଇଛି। ହେଲେ କୋଉଟା ମୋତେ ବେଶୀ ମାନିବ ମୁଁ ଜାଣିପାରୁନି।
ତୁ ତ ସୁନ୍ଦରୀଟା, ତୁ ଯାହା ପିନ୍ଧିଲେ ତତେ ଭଲ ଲାଗିବ। ତମେ ଦି ଜଣ ଟିକେ ଶୁଣ। ସେ ଲୁଗା ଆଉ ଶାଢ଼ୀ ବିଷୟରେ ପରେ କଥା ହେବ। ବାହାଘର ପାଇଁ ବହୁତ କାମ ବାକି ଅଛି, ଟିକେ ସେଥିରେ ମନ ଦିଅ।
ହଁ ମାଉସୀ, ସବୁ ହେଇଯିବ, ଆପଣ କିଛି ଚିନ୍ତା କରନ୍ତୁନି।
ମୁଁ କ'ଣ କହିଲି ଆଗେ କୁହ ତ?
ପ୍ରିୟା ଆଣ୍ଟି, ଚିନ୍ତା କରନ୍ତୁନି, ମୁଁ ବି ମହାଆଳତୀରେ ଆପଣଙ୍କୁ ସାହାଯ୍ୟ କରିବି। ମୋତେ ଖାଲି ଆପଣ ଏତିକି କୁହନ୍ତୁ କି ମୋତେ କ'ଣ କରିବାକୁ ହେବ।
ତମେ ଗୋଟେ କାମ କର, ତମେ ଭୋଗ ପାଇଁ ଟିକେ କ୍ଷୀରି ତିଆରି କରିଦିଅ।
ଠିକ୍ ଅଛି, ମୁଁ ଠାକୁରଙ୍କ ପାଇଁ ବଢ଼ିଆ କ୍ଷୀରି ବନେଇବି ମହାଆଳତୀରେ ଭୋଗ ଲଗେଇବାକୁ।
ଆଚ୍ଛା, ତମେ ଦି ଜଣ ଅନ୍ତତଃ ଗୋଟେ କାମ କର,
ମାଉସୀ କ'ଣ?
ଟିକେ ଆଳତି ଥାଳି ପ୍ରସ୍ତୁତ କରିଦିଅ।
ଧେତ୍, କାଲି ନିଶାରେ ମୁଁ ରାଜାବାବୁଙ୍କୁ କିଛି କହିଦେଇନି ତ? ରାନୀ, ରାନୀ, କାହିଁକିନା ରାନୀକୁ ମୁଁ, ହେ ଭଗବାନ, ମୁଁ ରାଜାବାବୁଙ୍କ ଆଗରେ ମୋ ଅପରାଧ ସବୁ କହିଦେଇନି ତ? ନା, ଯା ହଉ, ରାନୀକୁ ପାହାଡ଼ ଉପରୁ ଠେଲି ଦେଇଥିବା କଥା ମୁଁ ତାଙ୍କୁ କହିନି। ହେଲେ ମୁଁ ଏମିତି କେମିତି ହେଲି କାଲି? ନିଶାରେ ମୋର ହୋସ୍ ରହିଲାନି। ନା, ଏମିତି ମଦ ପିଇ ମାତିଲ ହବାଟା।
ତମେ ବହୁତ ଭଲ ରାଧିକା, କ୍ଷୀରି ବନେଇବା ଦାୟିତ୍ୱ ତମେ ଆପେ ଆପେ ନେଇଗଲ।
ସତରେ ରାଧିକା, ତମେ କେତେ ସ୍ନେହୀ ଆଉ ପରୋପକାରୀ, ପୁରା ଆମ ରାନୀ ଭଳିଆ।
ଆରେ ନାଇଁ ନାଇଁ, ପ୍ରସାଦ ତିଆରି କରିବାକୁ କହି ସେମିତି କିଛି ବଡ଼ କାମ ତ କରିବାକୁ କହିନି।
ଏଇଠି ଚାଉଳ ଅଛି, ଆଉ ଏଇ ଦେଖ, ମୁଁ ଏଇଠି ଚିନି ରଖିଦେଲି, ହେଲା।
ଖଲାପ।
ଆରେ ରୁହ ରୁହ ରୁହ, ମୁଁ ଉଠେଇ ଦଉଛି।
ଧିତି ପିତା ପୁରା ତଳକୁ ପଳେଇଛି ଆଉ ରାଧିକା ହାଣ୍ଡିରେ ଧିତି ପିତି ପରିବା ଦେଖିପାରିବନି। ବହୁତ ବହୁତ ଧନ୍ୟବାଦ, thank you. ମୁଁ ଆସୁଛି।
ଏ ଚୈତନ୍ୟ ପାଣି ପିଇବାକୁ ଆସିଥିଲା ନା ଆଉ କିଛି ଉଦ୍ଦେଶ୍ୟ ତାର ଥିଲା? ମତେ କାହିଁ ଅଜବ ଅଜବ ଲାଗୁଛି।
ଆରେ ଇଏ କ'ଣ? ପ୍ରସାଦ ତିଆରି କରିବା ପାଇଁ ତତେ ଏତେ ସମୟ କ'ଣ ଲାଗୁଛି? ବାহ, ଚମତ୍କାର! ତୁ ଏଇ ପର୍ଯ୍ୟନ୍ତ ସେ କାଜୁ କିସମିସ ଧରି ବସିଛୁ। ବାহ, ବଢ଼ିଆ କାମ କରୁଛୁ ରାଧିକା।
କ୍ଷୀରି କେତେବେଳେ ତିଆରି କରିସାରିବୁ? କେତେବେଳେ ଠାକୁରଙ୍କ ପାଖରେ ଭୋଗ ଲାଗିବ ଆଉ କେତେବେଳେ କନ୍ୟା ଭୋଗ ପାଇବ?
ଆଉ 5 ମିନିଟରେ ସରିଯିବ, ମୁଁ ଜଲ୍ଦି କରିଦେଉଛି।
ଶୁଣ, ଆଳତି ବେଳ ହେଇଗଲାଣି। ତୋ ପାଇଁ ଯେମିତି ଆମ ପରିବାରର ନାଁ ତଳେ ନ ପଡ଼େ।
ପରିବାର? ସେ କ'ଣ ଆମ ପରିବାର ଲୋକ?
ସରି ମା। ବାବାରେ।
ବାহ, କେତେ ବଡ଼ କଥା, ଗୋଟେ ଥାଙ୍ଗ ହେଇ ତା ଥାଙ୍ଗକୁ ଥିଏ ମାରିଦବ।
ॐ जय जय दुर्गा मा, ॐ जय जय दुर्गा मा। ଆରତ ଜନର ଆରତି, ଆରତ ଜନର ଆରତି, ତୁମ ଚରଣ ଯୁଗଳେ ମା। ॐ ଜୟ ଜୟ ଦୁର୍ଗା ମା।
ରାଧିକା ଯୋଉ ଖିଲି ପଥା ତ ରାନ୍ଧିଥିଲା, ମୁଁ ତାକୁ ନତ କଲି ଦେଇଛି। ଆଉ ଟିକେ ଖାଲି ଅପେକ୍ଷା କର, କି ପାଲା ଲାଗିବ ତୁ ନିଦ ଆଖିଲେ ଦେଖିବୁ।